ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମାସ୍ ୱାର୍ଲଡର ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଦୁର୍ଗା ପୂଜା ଏକଦମ ବଢିଆ ସେ ଚାଲିଛି ତ? ମୋର ତ ଭାଇ ପୁରା ବଢିଆ ସେ ଚାଲିଛି। ଆଉ ଆପଣମାନେ ଭାବୁଥିବେ ଇଏ କଣ ଗୋଟେ ଥାଳି ଧରିକି କଣ ଗୋଟେ ଏମିତି ଆଜି ଆସିଛି କଥାବାର୍ତ୍ତା କରୁଛି। ଆକ୍ଚୁଆଲି ଆଜି ହଉଛି ଫଳଥୁଆ ଅଷ୍ଟମୀ। ଆଉ ଫଳଥୁଆ ମାନେ ଦୁର୍ଗା ଅଷ୍ଟମୀରେ ଆମର ସବୁ ଫଳ ଥୁଆଯାଏ। ଏଇଟା ଖାସ କରି ବ୍ରାହ୍ମଣମାନଙ୍କ ଘରେ ଅଛି। ଏଇଟା ବାପ ଘରୁ ଆସେ ହଉଛି ଆମର ମାନେ ଫଳ ଥୁଆ ଗୋଟେ, ସେ ଗୋଟେ ଅଛି, ଗୋଟେ ରୀତିନୀତି ଗୋଟେ ଅଛି। ତ ମୁଁ ବି ଆଜି ଏଇଥିରେ ଫଳ ଥୋଇବା ପାଇଁ ଯାଉଛି। ଆଉ ମୋ ବାପ ଘରୁ ସବୁ ଜିନିଷ ଆସିଛି, ଦେଖିପାରୁଥିବେ ମୋର ଏ ଶାଢ଼ୀ, ତାପରେ ଚୁଡ଼ି, ତାପରେ ସବୁ ମାନେ ମୋ ବାପ ଘରୁ ଆସିଛି। ଆଉ ସେଦିନ ଅଳତା ସକାଳୁ ଗାଧେଇ ଅଳତା ଲଗେଇ ତାପରେ ଇଏ କରି ଆପଣମାନେ ଦେଖିପାରୁଥିବେ ସେଠି ଆମର ସବୁ ଫଳ ଥୁଆ ହେଇଛି। ଆଉ ହଉଛି ସେଠି ଚାଉଳ ଥୁଆ ହେଇଛି। ମୁଁ ଆପଣଙ୍କୁ ଦେଖେଇବି ଯେ ସବୁ କ'ଣ କ'ଣ ସବୁ ୟା ଭିତରକୁ ଆମେ ରଖିବା, ମୋ ଥାଳି କେମିତି କେମିତି ମୁଁ ସଜାଡୁଛି। ସୋ ଷ୍ଟେ ଟ୍ୟୁନ୍ ଗାଇସ୍। ହେଲା, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏନେ ଗୋଟି ଗୋଟି କରି ଫଳ ଥୋଇବି। ଆଉ ମୁଁ ଏଇ ଜାଗାକୁ ଟିକେ ପୋଛି ଦେଇଛି, କାରଣ ଯେହେତୁ ମାନେ ଏଇ ଜାଗାରେ ବସି, ମାନେ ଏଇ ଜାଗାରେ ବସିବନି, ମୁଁ ଏଇ ଜାଗାରେ କିନା ହଉଛି ଟିକେ ସଜାଡ଼ିବି, because ମାନେ ସେଥିପାଇଁ ଠାକୁରଙ୍କୁ ଯେହେତୁ ମାନେ ଏଇଟା ଇଏ କରାଯିବ। ଆଉ ଏଇ ମୁଁ ହଉଛି ମାନେ ଆଜି ମୁଁ ଧର ଫଳ ଥୋଇଲି, ଏଇ ଫଳଟା କାଲି ହଉଛି ଜଣେ ବ୍ରାହ୍ମଣକୁ ଡାକିକି ଏଇ ଫଳ ତିକ ସବୁ ଦାନ କରାଯିବ। ଆଉ ହଁ, ଆମେ ବ୍ରାହ୍ମଣ ହେଲେ ବି ଆମେ ଆଉ ଜଣଙ୍କର, ଆମ ଘର ପାଖରେ ଜଣେ ଅଛନ୍ତି, ଜେଜେବାପା ଜଣେ ହେବେ, ଆମେ ତାଙ୍କୁ ଏଇ ଜିନିଷଟା ଦାନ କରିବା। ତ ଆସନ୍ତୁ, ମୁଁ ଫଳ ଥୁଆରେ କ'ଣ କ'ଣ ମୁଁ ସବୁ ଫଳ ଥୋଇଲି ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ମୁଁ ଅରୁଆ ଚାଉଳ ନେଲି, ଗୋଟେ ସାଇଡ଼ରେ ସଜାଡ଼ିଲି। ତାପରେ ଏଠି ହରଡ଼ ଡାଲି, ମୋର ହରଡ଼ ଡାଲି ହିଁ ଥୋଇବେ। ତାପରେ ଏଠି ମୋର ଜିରା ହିଁ ଆସିଛି, ଦେଖିପାରୁଥିବେ, ଜିରା ବି ଦିଆଯିବ। ତାପରେ ଏଠି ମୋର ଘିଅ ଆଉ ହଳଦୀ। ଫାର୍ଷ୍ଟ ହେଉଛି ଫଳ ଭିତରେ ନଡ଼ିଆ, ନଡ଼ିଆ ଥୁଆ ହେଲା। ତାପରେ ମୁଁ ଏଠି ଅଦା ବି ଥୋଇବି, ଅଦା ବି ଥୁଆଯାଏ। ଆଉ ଯାହା ଆପଣଙ୍କର ପରିବା ଦେଖିପାରୁଥିବେ, ଏଠି ମୁଁ ଝୁଡ଼ଙ୍ଗ ନେଲି, ସାରୁ ନେଲି, ତାପରେ ଏଠି ଆମର ଭେଣ୍ଡି ନେଲି, ତାପରେ ପୋଟଳ, ତାପରେ ଇଏ ଆମର କଦଳୀ, ଫଳ ଭିତରେ କଦଳୀ ବି ଯିବ, ସେଓ, ପାଚିଲା କଦଳୀଟା ଯିବ, ଏପଟେ କଞ୍ଚା କଦଳୀ ବି ଯିବ ଫଳ ଭିତରେ, ବାଇଗଣ, ଏଠି ବେଦନା, ଇଏ ହେଉଛି କଞ୍ଚା କମଳା, କନ୍ଦମୂଳ, ଯାହା ଆପଣ ପରିବା ଥୋଇପାରିବେ। ଏଇଟା ସାରୁ, ସେଇ ଏଇ ଯୋଉ ବଡ଼ ସାରୁଟା ଆଜ୍ଞା ଦେଖୁଛନ୍ତି, ଏଇଟା ହେଉଛି ଶଙ୍ଖ ସାରୁ କହନ୍ତି ୟାକୁ ପୁରା, ୟାକୁ ବି ଖାଇବାକୁ ବଢ଼ିଆ ଲାଗେ। ଆଉ ଇଏ ବାଇଗଣ, ତାପରେ ଆଳୁ। ଓ ମାଇ ଗଡ୍, ମୋ ଥାଳି ଫୁଲ ହେଇଗଲାଣି। ଆଳୁ ହେଲେ ତାପରେ ପୁଣି ହେଉଛି ଏଠି ଦିଆଯିବ ଶଙ୍ଖା, ଏ ସରି ସିନ୍ଦୁର, ଏଇଟା ଅଳତା, ପୁରା ଅଳତା ଗୋଟେ ଛୋଟ ଅଳତା, ଆଉ ହେଉଛି ଶଙ୍ଖା, ଆଉ ମୋର ଦକ୍ଷିଣା। ଏଇଟା ଏମିତି ଥୁଆ ହବ ଏଇ ଭିତରେ।
ତାକୁ ଦବୁ ଚିତା ପଡ଼ିଛି ମୁଣ୍ଡରେ ଓଢ଼ଣା ଦେବୁ।
ଏବେ ମୋର ପୁରା ମାନେ ଥାଳି ଭର୍ତ୍ତି ମୋର ପରିବା ମୁଁ ସଜାଡ଼ି ଦେଲି। ଏବେ ମୁଁ ଯିବି ମୋ ଠାକୁର ଘରେ ଥୋଇବା ପାଇଁ। ଚାଲନ୍ତୁ ଯିବା। ଦେଖିପାରୁଥିବେ ଏଇଟା ହେଉଛି ଆମ ଠାକୁର ଘର। ଆଉ ଏଇଠି ହେଉଛି ସେଇ ଯୋଉ ଦେଖିପାରୁଥିବେ ଆପଣଙ୍କର ଚିତା ପଡ଼ିଛି, ସେଇଠି ଆମର ସେଇଠି କିନା ଏଇ ଫଳଟା ଥୁଆ ହବ ସେଇଠି। ଆଉ ମୋର ତ ଦେଖିଲେ କେମିତି ମୁଁ ଠାକୁର ଘରେ ନେଇକି ମୋର ଫଳ ଥୋଇଲି। ଆଉ ଆମ ଓଡ଼ିଆ ଘରର ରୀତିନୀତି ଅନୁସାରେ ମାନେ ଝିଅ କିମ୍ବା ଆମେମାନେ ନୂଆ ଲୁଗା ପିନ୍ଧିଲେ ଆମେ ହେଉଛି ବଡ଼ମାନଙ୍କୁ ମୁଣ୍ଡିଆ ମାରିବା। ତ ହେଉଛି ମୁଁ ତ ନୂଆ ଲୁଗା ପିନ୍ଧିଛି, ତ ଆମେ ଏବେ ବଡ଼ମାନଙ୍କର ଆଶୀର୍ବାଦ ବି ନେବା। ସୋ ଇଏ ହେଉଛନ୍ତି ମୋ ନନା। ତ ଫାଷ୍ଟ ହେଉଛି ମୁଁ ମୋ ନନାଙ୍କର ଆଶୀର୍ବାଦ ଆଜି ମୁଁ ନେବି।
ଜୟ ଜଗନ୍ନାଥ।
ନନା, ମତେ ଆଶୀର୍ବାଦ କରନ୍ତୁ।
ଇଏ ଗଲେ ଆମ ନନା। ତାପରେ ନେକ୍ସଟ ଆସିବେ ମୋ ମମି। ଚାଲନ୍ତୁ, ମୋ ମମିକୁ ବି ମୁଣ୍ଡିଆ ମାରିବା।
ଆୟୁଷ ନେଇଥାଲୋ ମୋ ଧନ। ଆର ବର୍ଷ ପୁଅଟିଏ ହେଇଥିବ ଆମର, ଏତେ ବଡ଼ ଖେଳୁଥିବ ପୁଅଟିଏ।
ମାମା, ସ୍ୱାମୀ ତ ହେଇଗଲେ।
ବାପା, ଜେଜେବାପା ମୁଣ୍ଡିଆ ମାର।
ଆଉ ଏଇନେ ଆସିବା ଆମ ବାପା, ଜେଜେବାପା।
ମା ତ ହସ୍ପିଟାଲରେ ପଡ଼ିଛନ୍ତି ଆଉ।
ଇଏ ହେଉଛନ୍ତି ଆମ ଜେଜେବାପା। ଆଉ ଆମ ଜେଜେମା ଆକ୍ଚୁଆଲି ହେଉଛି ଏଇନେ ହସ୍ପିଟାଲାଇଜ୍ ଅଛନ୍ତି, କାରଣ ତାଙ୍କ ଦେହ ବହୁତ ଜୋରସେ ଖରାପ। ଦେଖିପାରୁଥିବେ, ଆମେ ତାଙ୍କୁ ଏଇ ବେଡ଼୍ରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ସେ ତାଙ୍କର ଅବସ୍ଥା ଯେହେତୁ ବହୁତ ଜୋରସେ ଖରାପ ହେଲା, ସେଥିପାଇଁ ଆମେ ତାଙ୍କୁ ହସ୍ପିଟାଲ ନେଲୁ। ଏବେ ତାଙ୍କ ଦେହ ଭଲ ଅଛି ଆଉ ସେ ବହୁତ ଜଲ୍ଦି ଆମ ସାଙ୍ଗରେ ଜଏନ୍ କରିବେ। ମୁଁ ତାଙ୍କୁ ସେତେବେଳେ ମୁଣ୍ଡିଆ ମାରିବି। ସବୁ ତ ସରିଲା, ଏବେ ତ ଏଇ ଯେଉଁ ପର୍ବଟା ଆମର ଚାଲିଛି ସ୍ୱାମୀମାନଙ୍କ ପାଇଁ, ତ ଫାଷ୍ଟ ସ୍ୱାମୀମାନଙ୍କୁ ଆଜ୍ଞା ଟିକେ ମୁଣ୍ଡିଆ ମାରିବାକୁ ପଡ଼ିବ। କ'ଣ କରିବା?
ଗାଡ଼ି
କାଇଁ ଯାଉନ? ଦିଅ, ଦଉନ।
କଣଟା ଯେ?
କଣ ମାଗଣାରେ? ଆଉ ଏମିତି କଣ ଉଠାଉଛ? କଣ ଦଉନ?
ନା ନା, ପଇସା ନାହିଁ।
ଆଉ ମୁଁ ଖାଲିଟାରେ ମୁଣ୍ଡିଆ ମାରିଲି।
ଦକ୍ଷିଣା ଟଙ୍କାଟେ ପର୍ସରେ ଅଛି, ଦେଇଦେବି।
ଦେଖନ୍ତୁ, ଦକ୍ଷିଣା ଟଙ୍କାଟେ ମତେ କହୁଛନ୍ତି। ଆରେ ମୁଁ କଣ ଦକ୍ଷିଣା ଦେବି କିରେ?
ଟଙ୍କା ଟଙ୍କା ଦେବି।
ତମେ କିଛି ନଦେଲା ପର୍ଯ୍ୟନ୍ତ ମୁଁ ଉଠିବିନି। ମିନିମମ୍ ଟା ତ 500 ଟଙ୍କା।
ନ ଉଠ, ତମରି ଘର ତ, ଆଉ ବସ୍ତା ସେଇଠି କାହାର ଗଣ୍ଡା ହଉଛି କି?
ଏ କାହିଁ ଯାଉନ ମୋ, କୁଆଡୁ ଗୋଟେ ପଳେଇ ଆସିବ, ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ ଗୋଟେ।
ଏପଟେ ଗୋଡ଼ଟା ଏଇଠି ଦେଖେଇଛି, ଏଇଠି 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 ଗୋଡ଼ଟା। ଆଉ ଯାଉ, ଛୁଇଁଦେଲେ ବହୁତ ବଡ଼ କଥା।
ଏଇଟା ଆଜ୍ଞା ଗୋଟେ ମୋ ଦିଅର ଗୋଟେ ନିହାତି ଗୋଟେ ବଦମାସ ପିଲା, ବଦମାସ ପିଲାଟା ଗୋଟେ ନିହାତି।
ପଇସା ନାହିଁ, ପଇସା ନାହିଁ, ସେମିତି ବସ୍ତା।
ହଉ, ଆଜି ଖାଇବା ପିଇବା ବି ନାହିଁ, ହେଲା, ବସ୍ତା। ତମେ ବି ସେମିତି ବସିଥିବ ଆଜି, ରହିଥା।
କହିଦେ ଆଜି
ଖାଲି ଖାଲି ଶୁଖିଲା ରୋଲ, ଆଉ କିଛି ନୁହଁ।
ଆଜି ଫଳ, ହଁ, ଆଉ ଗୋଟେ କଥା ବି, ଆଜି ଯେହେତୁ ମୁଁ ଫଳ ଥୋଇଛି, ମୁଁ ଯେକୌଣସି ପରିବା ଥୋଇଛି, ଆଜି ମୁଁ ଟୋଟାଲି ପରିବା କିଛି ଖାଇବି ନାହିଁ।
ଆମେ ନା ଯେ ଉପାସ।
ଆଜି ନା ଉପାସ ନୁହେଁ।
ଭାତ ଡାଲି।
ଆଜି ହଉଛି ନାଇଁ, ମୁଁ ଡାଲି ବି
ଏ ଚାଉଳ ଡାଲି ଦେଇଯିବା, ଖାଇବନି।
ତେଣୁ ହଉଛି ସେ ବି ମୁଁ ଖାଇବିନି। ତେଣୁ ମୁଁ ଆଜି ବି କଣ କଣ ବି ମୋର ଆଜି ଖାଇବି ବି, ମୁଁ ସେଇ ଜିନିଷ ଉପରେ ବି ଆପଣଙ୍କୁ କହିବି।
ଆଜି ତ କିଛି ଖାଇବନି, ସବୁ ତ ଥୋଇଲ, କିଛି ଖାଇବନି।
ତ stay tuned, guys.
ଲେମ୍ବୁ ଲୁଣ ଲଙ୍କା ଦେଇନ, ସେଇଟା ହିଁ ଖାଇବ।
ହଁ, ସେଇଆକୁ ମୁଁ ଖାଇବି ବୋଲି ଥୋଇଛି। ଆଙ୍କ ମୋ ସ୍ୱାମୀଙ୍କର କିନ୍ତୁ ଭାରି ଚିନ୍ତା, ଯାହା ହଉ ମୋ ସ୍ତ୍ରୀଟା ଆଜି ଖାଇଲେନି ନୁହଁ।
ହଁ, ଆମ ଦାନା ବଞ୍ଚିଯିବ ନା।
ହଁ, ତମେ ଯୋଉ ଚାରି ଜଣ ଖାଇବ ସେଇଟା ଜଣା ପଡୁନି ବୋଧେ। ମୁଁ ଏକୁଟିଆ ଖାଇଦେଲେ ଖାଲି ତମ ଦାନା ବଞ୍ଚି ଯାଉଛି।
ଆଉ
ଆମର କାନିକା ମାଛ ତରକାରୀ ଖାଇବା ପ୍ରସ୍ତୁତ।
ଆଜି ଆମର କାନିକା ଆଉ ମାଛ ତରକାରୀ ଖିଆ ହବ। ଯେହେତୁ ଫଳ ଥୁଆ ହେଇଛି, ଆଜି ମୁଁ କିଛି ବି ଫଳ ଖାଇବିନି। ସେଥିପାଇଁ ମୋ ମମ୍ମି ତିଆରି କରିଛନ୍ତି ମୋ ପାଇଁ କାନିକା ଆଉ ହେଉଛି ମାଛ ତରକାରୀ। ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ ଆମର ମାଛ ଥୁଆ ହେଇଛି, ଏଇଟା କଙ୍କଡ଼ା ଥୁଆ ହେଇଛି। କଙ୍କଡ଼ା ମୁଁ ଖାଇବିନି ଲୋ ବାବା। ମାଛ ମୋର ହେଉଛି ସବୁଠୁ ଭଲ ଲାଗେ। ମାଛର ସବୁ ମୋତେ ଟିକେ ପେଟି ପିସ୍ ଖାଇବାକୁ ଭଲ ଲାଗେ। ତ ମାମା ମୋ ପାଇଁ ପେଟି ପିସ୍ ହିଁ ବାଛି ବାଛିକି ଆଣନ୍ତି। ତ ମାଛ ଆମର ଲୁଣ ହଳଦୀ ଦେଇକି ଗୋଳା ହେଇଯାଇଛି। ଏପଟେ ଆମର କାନିକା ପ୍ରସ୍ତୁତି ଷ୍ଟାର୍ଟ ହେଇଯାଇଛି। କାନିକା ଖାଇବ ଆଜି, ଧଳା ଭାତ ଖାଆନ୍ତିନି, ସେଥିପାଇଁ ମାମା ମୋ ପାଇଁ
ଘିଅ ପକେଇଛି, ଭଲ ଘିଅ। ସେଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଖିସମିସ୍ ଆଉ ଇଏ ତେଜପତ୍ର ପଡ଼ିକି ଭଜା ହେଉଛି। ତାପରେ ଆମର ଅନ୍ନପୂର୍ଣ୍ଣା ପତ୍ର ପଡ଼ିବ।
ଅନ୍ନପୂର୍ଣ୍ଣା ପତ୍ରଟା ଖାଇବାର ତା ଟେଷ୍ଟ ପୁରା ଅଲଗା ପ୍ରକାର, ଆପଣ ତ ଜାଣିଥିବେ।
ଭଜା ସରିଲା ପରେ ପାଣି ଦିଆହେବ, ଗରମ ପାଣି ଦିଆହେବ, ଥଣ୍ଡା ପାଣି କେବେ ଦେବେନି।
ଓ, ଖେଚେଡ଼ିରେ ଗରମ ପାଣି ଦିଆଯାଏ?
ଗରମ ପାଣି ଦେଲେ ଭଲ, ନହେଲେ ଯାଉ ଯାଉ ହେଇଯିବ। ଗରମ ପାଣି ଦେଲେ କ'ଣ କି ପୁରା ଗୋଟି ଗୋଟି ରହିବ। ଏଇଟା ଘିଅରେ ଭଲ କରି ଭଜା ହେଉଛି।
ଦେଖିପାରୁଥିବେ, ପୁରା ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଯୋଉ କହୁଥିଲେ ମମି ଆପଣଙ୍କୁ, ଗରମ ପାଣି ହିଁ ଦେବେ, ଗରମ ପାଣି ଦେଲେ ଭାତ ଗୋଟା ଗୋଟା ହବ। ଗରମ ପାଣି।
କାନିକାଟା ଗୋଟା ଗୋଟା ହବ।
ଏପଟେ ଚାଲିଛି।
ଗୋଟି ଗୋଟି ରହିବ।
ଇଏ କେତେ ଟାଇମ୍ ଏମିତି ଭଜା ହବ?
ଏ 10 ମିନିଟ୍ ଖଣ୍ଡେ ଭଲକି ଭଜା ହେଇଯିବ।
ତାପରେ ପାଣି ଦେଇଦିଅ।
ଗରମ ପାଣିଟା ଦିଆହବ। ଯେତିକି ଚାଉଳ ତାର ଡବଲ ପାଣିଟା ଦେବେ।
ଆଚ୍ଛା, ଧର କପେ ଆମେ ଚାଉଳ ନେଲୁ, 2 କପ ପାଣି।
ହଁ।
ଓହୋ, ଆଉ ଲୁଣ ହଳଦୀ ସବୁ ଦିଆ ହେଇଯାଇଛି ସେଥିରେ?
ତାପରେ ନାଇଁ, ଲୁଣ ଦିଆହବ ପଛରେ। ହଳଦୀଟା ପଡ଼ିକି ଆଗ ପ୍ରଥମେ କ'ଣ କରିଛି ନା ଚାଉଳକୁ ଧୋଇଦେଲି। ଧୋଇକି ତାକୁ ମାନେ ଏମିତି ଖେଳେଇ ଦେଲି। ତାପରେ ହଳଦୀ ଗୋଳେଇକି ତାକୁ ପୁରା ଭଲକି ଟିକେ ପାଣି ଛାଡ଼ିଯିବ, ଟିକେ ଶୁଖା ଶୁଖା ରହିବ। ତାପରେ କ'ଣ କରିବି ନା ଟୋଟାଲ ପାଣି ରଖିବ, ଓଦାଳିଆ ରହିଥିବ, ତ ପାଣି ସବୁ ଛାଡ଼ି ଯାଇଥିବ, ଗୋଟି ଗୋଟି ହେଇଯାଇଥିବ ଶୁଖା ଶୁଖା ହେଇକି। ତାପରେ ତେଲ, ସରି, ଘିଅ ପକେଇଲି, ଆଉ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ ପଡ଼ିଲା, ଖିସମିସ୍ ପଡ଼ିଲା, ତେଜପତ୍ର ପଡ଼ିଲା। ତାପରେ ୟାକୁ ଚାଉଳଟା ପୁରା ଏ ଯେମିତି ଦେଖିବେ ଭଜା ହେଲା ବେଳେ ଏ ଟିକେ ଧଳା ଧଳା ଦେଖାଯିବ, ଗୋଟେ ଗୋଟେ ଚାଉଳ ଧଳା ଧଳା ଦେଇ ଆସିବ। ତାପରେ ଜାଣିବେ ଯେ ଆମର କାନିକାଟା ଠିକ୍ ଭଜା ହେଲା।
ହେଲା, ତାପରେ ଆମେ କ'ଣ କରିବା ନା ଗରମ ପାଣି ଆମେ ଦେବା। ପାଣି ଦେଲି, ଗରମ ପାଣି ଡବଲ ପାଣି।
ଓ ମାଇ ଗଡ୍, ପୁରା ସବୁ ଆପଣ ଭଲସେ ଦେବେ। ଦେଖିପାରୁଥିବେ କେମିତି ଚିଟକୁଛି, ଦେଖନ୍ତୁ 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 ଦେଖନ୍ତୁ। ତ ଆପଣ ବାଗେଇକି ଦେବେ ଯେମିତି।
ହେଲା, ତାପରେ ଡବଲ ପାଣି ଦେବେ। ତାପରେ ମୁଁ ଟିକେ ରଖିଛି ଗରମ ପାଣି, ଯଦି ଦରକାର ପଡ଼ିବ ଦେବି।
ଦେଖିପାରୁଥିବେ ଚିଟକିକି କେମିତି ଭାତ ସବୁ ତଳେ ପଡ଼ିଲା। ତ ଆପଣ ବାଗେଇ ବହୁତ କେୟାରଫୁଲି ଇଏ କରିବେ।
ଅଳ୍ପ ଟିକେ ରଖିଛି।
ଆକ୍ଚୁଆଲି ମମି ସେତିକି ମାପ ଅନୁସାରେ ପାଣିଟା ଗରମ କରିଥିଲେ, ସେଥିପାଇଁ ଡାଇରେକ୍ଟ ଢାଳିଲେ।
ମୁଁ କେବେ ଗରମ ନାହିଁ, ମୁଁ ମାପ କରି ଦିଏନି, କିନ୍ତୁ ସମସ୍ତେ ଗରମ ପାଣି ମୁଁ କିନ୍ତୁ ଅଳ୍ପ ଟିକେ ରଖିଛି। ଯେତିକି ଅଧ ବେଲା ଚାଉଳ ହେଇଥିଲା, ମୁଁ ବେଲାଏ ପାଣି ଦେଇଛି। ଯଦି ନୂଆ ଚାଉଳ ହେଇଥିବ ଅଳ୍ପ ପାଣି ଦେବେ, ପୁରୁଣା ଚାଉଳ ହେଇଥିଲେ ଟିକେ ଅଧିକା ପାଣି ଦରକାର ହେବ। ପାଣି ଟିକେ ଗରମ ପାଣି ରଖିଦେଇଛି। ତାପରେ ଆମେ କ'ଣ କରିବା ନା
ଗଡ଼ା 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 ହେଇକି ଫୁଟୁଛି।
ଏଇଟା ଅନ୍ନପୂର୍ଣ୍ଣା ପତ୍ରଟା ପକେଇଲେ ଆହୁରି ଟେଷ୍ଟ ଆସିବ।
ଦେଖନ୍ତୁ। ତାର ବାସ୍ନା ଗୋଟେ ହୁଏ ଅନ୍ନପୂର୍ଣ୍ଣା ପତ୍ର ନା।
ତାପରେ ଆମେ କ'ଣ କରିବା ନା ଲୁଣ ପକେଇବା ସ୍ୱାଦ ଅନୁସାରେ।
ଆଉ ଲୁଣ ବି ପଡ଼ିନଥିଲା?
ନା, ଲୁଣ ପଡ଼ିଲା ହେଲା। ତାପରେ ଆମେ ଏମିତି ଟିକେ ତଳ ଉପର କରିଦେବା। ଟିକେ ଫୁଟି ଆସିଲାଣି, ଆମେ ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ଅଳ୍ପ ଟିକେ ସିମ୍ କରିଦେବା, ବେଶୀ ଜୋରରେ ଦେବାନି, କାରଣ ପାଣି ମରିଯିବ ମାନେ ଚାଉଳଟା ହବନି, କେଙ୍କାଟା ହେଇପାରିବ ଟିକେ।
ସେ ଧୀରେ ଧୀରେ ହବ ଆଉ। ମୋର ସେପଟେ ଖିଚୁଡ଼ି ସରିଗଲା, ଏବେ ଆମର ମାଛ।
କାନିକା।
ଓହୋ, ସରି ସରି, କାନିକା। ଆଉ ଏଇଟା ଆମର ମାଛ ଭଜା ଚାଲିଛି। ଏଠି ସେ କଙ୍କଡ଼ା ଭଜା ହଉଛି।
ତୁ ଗୋଟେ କଙ୍କଡ଼ା ଖାଇବୁ ଆଉ।
ନା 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 ନା, ମୁଁ କଙ୍କଡ଼ା ଖାଇବିନି। ତାପରେ ୟାର ଝୋଳଟେ ମସ୍ତିକିରି ହବ ଆଉ। ଦେଖିପାରୁଥିବେ, ମୋର ଖାଇବା ଥାଳି ମୋ ପାଖରେ ଆସି ବସିଗଲାଣି। ଆଉ ମୁଁ ଟିକେ ଆଗ ଖାଇଦେଉଛି, କାରଣ ମୋତେ ଭୋକ ଲାଗିଲାଣି। ମୁଁ ସକାଳୁ କିଛି ବି ଖାଇନି। ଆଉ ଇଏ ପୁରା କିସମିସ୍ ଫିସମିସ୍ ପଡ଼ିକି ମୋର ଇଏ କାନିକା। ଆଉ ଦେଖିପାରୁଥିବେ, ଇଏ ହେଉଛି ମାଛ କାଲିଆ ଆମର ପ୍ରସ୍ତୁତ ହେଇଯାଇଛି। ଦେଖିବା ତାକୁ ଏମିତି ଆଜି କାନିକା ଖାଆନ୍ତି, ଏମିତି ଇଏ କରିକି। ପରିବା ଯେହେତୁ ଖାଇ ହୁଏନି ନା ଆଜି, ସେଇଥିପାଇଁ। ବଢ଼ିଆ ହେଇଛି ମାଛ ତ, କାଲିଆଟା ବି ବଢ଼ିଆ ଲାଗୁଛି, ଆଉ ଏଇଟା ବି ବଢ଼ିଆ ଲାଗୁଛି। ସିରିୟସଲି ବି ବଢ଼ିଆ ଲାଗୁଛି।
हमारे संस्कार।
ଚାଲୁ।
ଆମର ଗୋଟେ ସ୍ୱସ୍ତି ଚିହ୍ନ ଏଇପଟେ।
Amazing!